ସାଇବର ଅପରାଧ ନିୟନ୍ତ୍ରଣ ବାହାରେ। ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୁଲିସର ନିଆରା ପ୍ରୟାସ। ଗାଁଠୁ ସହର ବୁଲିଲା ସଚେତନତା ରଥ। ଆଜି ସକାଳ 7 ଘଣ୍ଟା ସମୟରେ ଭଞ୍ଜନଗର ଥାନାରେ ସ୍ୱଇଚ୍ଛାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଏବଂ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଥାନା ପରିସର ସମ୍ମୁଖରୁ ସଚେତନତା ରଥକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାର ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲା। ପରିଶେଷରେ ବସଷ୍ଟାଣ୍ଡ ନିକଟରେ ପଡ଼ିଆରେ ଏକ ସଚେତନତା ସଭା ଆୟୋଜିତ କରାଯାଇଥିଲା। ସେଠାରେ ଗୀତ, ନାଟକ ଏବଂ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ, ସେ ନେଇ ସଚେତନର ବାର୍ତ୍ତା ବଣ୍ଟାଯାଇଥିଲା। ଅତିରିକ୍ତ ପୁଲିସ ଅଧୀକ୍ଷକ ତଥା ନୋଡାଲ ଅଧିକାରୀ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୁଲିସ ଅଧୀକ୍ଷକ ପ୍ରଫୁଲ୍ଲ ବଡ଼ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱାମିତ୍ର ହରପାଲ, ଥାନା ଅଧିକାରୀ ଭଗବାନ ପୂଜାରୀ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ଅତିରିକ୍ତ ତହସିଲଦାର ଅମରେଶ ମେହେର, ଟିପିଏସ୍ ଓ ଡିଏଲ୍ ଅଧିକାରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
Prakash Chandra Sahu, TRAI CAG member.
Sir, ଆଜି ସମଗ୍ର ଓଡ଼ିଶାରେ ସାଇବର ଅପରାଧ ଉପରେ ପୋଲିସ ତରଫରୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାହେଉଛି। ଆପଣଙ୍କ କ'ଣ ମତ ରହିବ ଏ ବିଷୟରେ?
ଏଇଟା ଗୋଟେ ଭଲ ସାଧୁ ପଦକ୍ଷେପ। ମାତ୍ର ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଭାରତରେ ସ୍ମାର୍ଟଫୋନ୍ ପାଖାପାଖି ଜନସଂଖ୍ୟା ବରାବରରେ ବର୍ତ୍ତମାନ ପହଞ୍ଚିଲାଣି। ଆପଣ ଟ୍ରାଏର, ଆମେ ଯେହେତୁ ଟ୍ରାଏ ଉପରେ କାମ କରୁ, ସାଇବର ସିକ୍ୟୁରିଟି ଉପରେ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମେ କାମ କରୁ। ବିଭିନ୍ନ କଲେଜ, ସ୍କୁଲ, ଗ୍ରାମାଞ୍ଚଳରେ ଆମେ ସଚେତନ କରୁ ଟ୍ରାଏର ସହଯୋଗରେ। ଆଜି ଯାହା ମାନେ ସଚେତନ କଲେ ବହୁତ ସାଧୁ ପଦକ୍ଷେପ। ମାତ୍ର ପ୍ରତି ସ୍କୁଲ କଲେଜରେ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ସାଇବର କ୍ରାଇମ୍ ଆପଣ ଦେଖନ୍ତୁ, ହ୍ୱାଟ୍ସଅପ୍ ଚାଟିଂ ହଉ, ଫିସିଂ, ମିସିଂ ସବୁ, ଏସବୁ ଗୋଟେ ଗୋଟେ ତାର ଟେକ୍ନିକାଲ ୱାର୍ଡ଼ସ୍, ଏଇଟା ସାଧାରଣତଃ ଲୋକ ଜାଣିବା ପାଇଁ ମାନେ ବହୁତ ମାନେ ଠକାମି କେମିତି କରନ୍ତି ସାଇଜ୍ରେ ସେଇଟା ଜାଣନ୍ତି ନାହିଁ। ଦେଖନ୍ତୁ ଆପଣ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।